ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆର୍ ଆପଣମାନେ ଦେଖୁନ୍, ଏଇଟା ଖପରା ଡଙ୍ଗର। ଇନକେ ଆମେ ଏଇଟା ବୁଲି ଆସିଛୁଁ, ଧୁମାଭଟା ବିହାଘରଟେ ଆସିଥିଲୁ। ଦେଖୁନ୍ କେତେ ଜଙ୍ଗଲ ଲାଗିছে ଯେ, ଗଛ ମାନେ ବି ବଡ଼ ବଡ଼ଟା ଅଛି। ଗଛ ମାନଙ୍କୁ କେନ୍ତା ପତ୍ର ପାଆଲିଛେ ଦେଖୁନ୍ ଆପଣମାନେ। ଆଉ ଆଘ ଲୋକ କହେସନ୍ ଯେ ଆଉ ବଡ଼ ଜଙ୍ଗଲ ଥିଲା, ଇହାଦେ ଜଙ୍ଗଲ ଟିକେ ଲୋପ ପାଇବାର୍କେ ବସଲାନ, ଗଛ ମାନେ କାଟି ଦଉଛନ୍ ଲୋକ୍। ଚିତା ବାଘ ଆସୁଥିଲା ସେନ୍କେ, ଭାଲୁ ଆସୁଥିଲା। ଦେଖୁନ୍, ଏଟା ଜଙ୍ଗଲ ଭିତରେ ଭିତରେ ଗାଡ଼ି ଯାଉଛେ। ଦେଖୁନ୍, ଏଇଟା ପହଞ୍ଚିଲୁ ମନ୍ଦିର। ମନ୍ଦିରଟେ ଅଛେ, ମହାଦେବ ମନ୍ଦିର, ଆଉ ଗୋଟେ ଜଗନ୍ନାଥ ମନ୍ଦିର, ସେନ୍କେ ପହଞ୍ଚିଲୁ। ଏଇଟା ଦେଖୁନ୍ ଆପଣମାନେ, ବରଗଛଟେ ବି ଅଛି ସେନ ପାଖେ। ଦେଖୁନ୍, ଆଉ ଏଇଟା ସମସ୍ତେ କଥା ହଉଥିଲୁ କେନ୍ତାରେ ସେ ପାଉଁଜ ବାଟ ଉପରକେ ଯିବାର୍ ଲାଗି। ସେନ ଗୋଟେ ଗୁମ୍ଫାଟେ ଦେଖିବେ, ଏଇଟା ସେ ପାଉଁଜ ଦେଖୁନ୍ ଉପରକେ ଯିବାର୍ ଲାଗି। ସବୁଆଡ଼େ ଜଙ୍ଗଲ ଲାଗିଛେ। ଆଉ ଏଇଟା ଦିଦି ହାଇ କରଛନ୍, ତାକର ବାବୁ ଏଇଟା ହାଇ କରୁଛେ। ଦେଖୁନ୍, ଏଇଟା ପାଉଁଜ ମାନେ ଅଛେ ଉପରକେ ଯିବାର୍ ଲାଗି ସେ ଗୁମ୍ଫା ନିକେ। ଦିଦି ଘର ଆଜ୍ଞା ଆର୍ ବାବୁ ଯାଉଛନ୍, ସେ ଦିଦି ଯାଉଛନ୍, ଆମର ଆଜ୍ଞା ବି ଯାଉଛନ୍। ଦେଖୁନ୍, ମୁଇଁ ପଛେ ପଛେ ଯାଉଛେଁ ଭିଡ଼ିଓ କରି କରି। ଦେଖୁନ୍, ଏଇଟା ସେ ପଥରର ଗୋଟେ ଗୁମ୍ଫାଟେ, ଏଇଟା ପହେଲା ପଡ଼୍ସି। ତାରୁ ଦେଖୁନ୍, କବାଟ ଲାଗିଛେ। ହେଟା ବଡ଼ ଗୁମ୍ଫା ଅଛି ଭିତରେ, ହେନ ଆଘ ଭାଲୁ ମାନେ ରହୁଥିଲେ କହୁଥାନିନ। ଦେଖୁନ୍, ଦେଖୁନ୍, ଇନ ଶ୍ରୀକୃଷ୍ଣ ଭଗବାନର ଗୋଟେ ମୂର୍ତ୍ତିଟେ ଇନ ଅଛନ୍, ସବୁଦିନ ପୂଜା କରସନ୍। ଏଇଟା ସେ ମୂର୍ତ୍ତି ଦେଖୁନ୍। ଆଗ ଋଷିମାନେ ଇନ ତପସ୍ୟା କରୁଥିଲେ ଆସିକିରି, କହେସନ୍ ଲୋକ୍। ଏଇଟା ଦେଖୁନ୍, ଏଇଟା ଗୋଟେ ଗେଟ୍ଟେ ଦିଆହେଇଛେ ସେନ, ଅନ୍ୟ ଲୋକ ଯେନ୍ତା ଯେଇ ନି ପାରବେ ସେ ହିସାବେ ମାନେ ଗେଟ୍ ଗୋଟେ ଦେଇକିରି ତାଲା ଦେଇଛନ୍ ସେନ। ଦେଖୁନ୍, ସେ ମୂର୍ତ୍ତିଟା ପୁରା ଭିତରେ ଅଛନ୍, ଅନ୍ଧାର ଦିଶୁଛି ଭିତର। ଦେଖୁନ୍, ମୂର୍ତ୍ତିଟା। ଆଉ ଏଇଟା ସେ ଗୁମ୍ଫା ଭିତରେ। ଦେଖୁନ୍, ଆଉ ଏଇଟା ରଥ ବି ଇନ ହେସି। ଏ ବାବା ଯେନ୍ ବସିଛନ୍ ଇନ ରହେସନ୍ ସେମାନେ କେତେ ଲୋକ୍, ଦୁଇ ତିନି ଲୋକ୍। ଆଉ ରଥ ହେସି ଇନ, ରଥକେ କଲର୍ ଫଲର୍ କରଛନ୍ ସେମାନେ। ଏଟା।
ରଥ ଦେଖି ଆସନ୍, ବଢ଼ିଆ ଲାଗ୍ସି। ବହୁତ ଲୋକ୍ ଜମା ହେସନ୍ ରଥ ଦେଖି ଆସନ୍ ଯେ। ବେଲପଡ଼ାରୁ ବି ବହୁତ ଲୋକ୍ ଯାଏସନ୍, ମଣ୍ଡଲ, ଧୁମାଭଟା, ବହୁତ ଗାଁରୁ ଆଏସନ୍ ସେନ। ବହୁତ ଲୋକ୍ ଯାଏସନ୍ ରଥ ଦିନେ। ଦେଖୁନ୍। ବରଗଛଟେ ବି ବହୁତ ଦିନରଟା ଅଛି। ସେ ବାବା କହୁଥିଲେ ବହୁତ ଦିନର ବରଗଛ ବୋଲିକରି। ଦେଖୁନ୍, ଆମେ ସବେ ଏଇଟା ଆଇଛୁଁ ଖପରା ଡଙ୍ଗରକେ। ଆପଣମାନେ ଦେଖୁନ୍, ମିଶ୍ର ଦିଦି ଘରେ ସବେ ଆର୍ ଆମେ ସମସ୍ତେ ଆସିଥିଲୁ। ଏଇଟା ଧୁମାଭଟା ବିହାଘର ଆସିଥିଲୁ। ଆଉ ବଢ଼ିଆ ହେଇଛେ, ଆପଣମାନେ ବୁଲି ଆସୁନ୍ ଖପରା ଡଙ୍ଗର, ଦେଖିବେ। ଦେଖୁନ୍, ଏନର୍ ଭିଉ ଦେଖୁନ୍, କେନ୍ତା ସୁନ୍ଦର ହେଇଛେ ଯେ।